ମଙ୍ଗଳାଙ୍କ ପୀଠରେ ଆମକୁ କରସେବକ ଭାବରେ ସମ୍ବର୍ଦ୍ଧିତ କରାଗଲା। ସେ ସମ୍ବର୍ଦ୍ଧିତ କରିବାରେ ମୁଁ ଯେତିକି ଗର୍ବିତ ନୁହେଁ, ଏ ପୁରୁଣା ସ୍ମୃତି ମନେ ପଡ଼ିଯିବା କାରଣରୁ ମନରେ ଗୋଟେ ଶିହରଣ ଖେଳିଯାଉଛି। ଏଇ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମଭୂମିରେ ମନ୍ଦିର ନଥିବା ଆଉ ମସଜିଦ ତିଆରି ହେଇଥିବା, ସେଇ ଜାଗାରେ ମନ୍ଦିର ତିଆରି କରିବା ପାଇଁ ଯେଉଁ ଦୀର୍ଘ ଦିନର ଯେଉଁ ସଂଗ୍ରାମ ଚାଲିଥିଲା, ଯେଉଁ ସଂଗ୍ରାମରେ ପ୍ରାୟ 3 ଲକ୍ଷ ଲୋକ ବଳିଦାନ ଦେଇଛନ୍ତି, ଆମେ ସୁଯୋଗ ପାଇଥିଲୁ 1990 ମସିହାରେ ସାଧୁସନ୍ଥମାନଙ୍କର ଆଗ୍ରହରେ ବିଶ୍ୱ ହିନ୍ଦୁ ପରିଷଦର ଡାକରାରେ ସେଠି କରସେବା କରିବା ପାଇଁ ଆମେ ଯାଇଥିଲୁ। ସମସ୍ତ ପ୍ରକାର ବାଧା ଯେତେବେଳେ ଥିଲା, ସେ ସମୟର ତତ୍କାଳୀନ ସରକାର ମୁଲାୟମ ସିଂ ଯାଦବ ଆହ୍ୱାନ ଦେଇଥିଲେ ଯେ ଜଣେ ବି କରସେବକକୁ ମୁଁ ଭିତରକୁ ପୁରେଇବାକୁ ଦେବି ନାହିଁ ଅଯୋଧ୍ୟା ଭୂମିକୁ, ଆଉ ଯିଏ ଏଠିକି ଆସିବ ସମ୍ପୂର୍ଣ୍ଣ ପ୍ରକାର ଏଠି ବ୍ୟବସ୍ଥା ସୁରକ୍ଷା ଭିତରେ ସେ ମସଜିଦକି ରଖାଯିବ। ତାପରେ ବି ସମସ୍ତ ବାଧା ସତ୍ତ୍ୱେ ବି ଏଇ ଯେଉଁ ସାଧୁସନ୍ଥମାନଙ୍କର ଯେଉଁ ଆହ୍ୱାନ ଥିଲା, ସେ ଆହ୍ୱାନ ଜୀବନକୁ ଆମେ ଖାତିର ନ କରିକି ତାଙ୍କ ଆହ୍ୱାନରେ ଯାଇଥିଲୁ। ସେଠି ଆମେ ଗିରଫ ହେଇଥିଲୁ, ଗିରଫ ହେଇକିରି ଜେଲରେ ରହିଥିଲୁ। ଜେଲରେ ଆମ ଭଳି 16 ଲକ୍ଷ ଲୋକ ରହିଥିଲେ। ଆ ଦ୍ୱାରା ଏ ଦେଶ ଜାଗରଣ ହେଇଗଲା, ଏ ଦେଶର ଜାଗରଣ ହେଇଗଲା। ଆଉ ସେଇ ଜାଗରଣ ସେଇଦିନ ବି ସମ୍ପୂର୍ଣ୍ଣ ହେଇପାରିନଥିଲା। ପରେ 92 ମସିହାରେ କରସେବକ ମାନେ ଯାଇଥିଲେ। 92 ମସିହାରେ କରସେବକମାନଙ୍କର ସଂଗଠିତ ଶକ୍ତି କାରଣରୁ ସେ ଢାଞ୍ଚା ଭାଙ୍ଗି ଯାଇଥିଲା। ତାର ଯେଉଁ ପ୍ରଭାବ ପଡ଼ିଥିଲା ସେତିକିରେ ବି ବନ୍ଦ ହେଇଯାଇନଥିଲା। ଏଇ ଯେଉଁ ଦୀର୍ଘ ଦିନ ଧରିକି ଯେଉଁ ସ୍ୱଜାଗରଣ କାମ ବିଶ୍ୱ ହିନ୍ଦୁ ପରିଷଦ କରିଆସିଛି, ଆଉ ସେଇ କାରଣରୁ ନ୍ୟାୟିକ ଲଢ଼େଇରେ ବି ଆଜି ଆମର ଜିତ ହେଇଛି। ଆମେ ଆଜି ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଭୂମିରେ ହେଇପାରିଛି, ସେଥିପାଇଁ ଆମେ ଆଜି ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ। ଭାରତରେ ରାମରାଜ୍ୟ ପ୍ରତିଷ୍ଠା ହେବାର ଇଏ ହେଉଛି ଶୁଭ ସଂକେତ। ଆଜି ହେଉଛି ତାର ପ୍ରଥମ ଶ୍ରୀ ଗଣେଶ।
86 ମସିହାରୁ ଆନ୍ଦୋଳନ ଆରମ୍ଭ ହେଇକି ସାରା ଭାରତବର୍ଷରେ ଏକ ବାତାବରଣ ତିଆରି ହେଲା। ଆଉ 90 ମସିହାରେ ପ୍ରଥମ ଥର ପାଇଁ ସେଠି କାରସେବକମାନେ ଯାଇଥିଲେ ସାରା ଭାରତବର୍ଷରୁ ସେଠି କରସେବା କରିବା ପାଇଁ। ମୁଲାୟମ ସିଂ ଯାଦବର ସରକାର ଥିଲା, କରେଇ ଦେଲା ନାହିଁ। ବହୁତ ଲୋକଙ୍କୁ ହତ୍ୟା କଲା, ବହୁ ଲୋକଙ୍କୁ ଜେଲରେ ପୁରେଇଲା। ସାରା ଉତ୍ତରପ୍ରଦେଶ ଗୋଟେ ଜେଲଖାନାରେ ପରିଣତ ହେଲା। ପୁଣି 92 ମସିହାରେ ପୁଣି ଡାକରା ଆସିଲା। ସେଦିନ ଘଟଣା, ଏଠୁ ଯେଉଁମାନେ ଯାଇଥିଲେ ସେମାନେ ସେଇ ଯେଉଁ ଢାଞ୍ଚା ଯେଉଁ ଭଙ୍ଗାଗଲା, ସମସ୍ତେ ଅଂଶଗ୍ରହଣ କରିଛନ୍ତି। କେହି ଅସ୍ତ୍ରଫସ୍ତ୍ର ନେଇ କେହି ଯାଇନଥିଲେ, କିଛି ନଥିଲା। ଗୋଟେ ପବ୍ଲିକ ମୁଡ୍ ତିଆରି ହେଲା। ଜର୍ଜର ଯେଉଁ ବୟସର ଭାରରେ ନୁବ୍ଜ ଯେଉଁ ଗମ୍ବୁଜ ଥିଲା, ସେ ଲୋକ ଚଢ଼ିଗଲେ, ସେ ଭାଙ୍ଗିଗଲା। କିଛି ସାଧୁଙ୍କର ଚୁମୁଟା, କୋଦାଳ ଏଇଭଳିଆ ଜିନିଷ ଥିଲା। ସେ 11ଟା 11:30 ବେଳକୁ ଭାଙ୍ଗିବା ଆରମ୍ଭ ହେଲା। ଅପରାହ୍ନ 3ଟା 4ଟା ଭିତରେ ସେଟା ଭାଙ୍ଗିଗଲା। ଇଏ ଗୋଟେ ସାଧୁ ଉଦ୍ୟମ, କାରଣ ଯେଉଁମାନେ କରସଭା କରିଥିଲେ 90 ଏବଂ 92 ମସିହାରେ, ଯେଉଁମାନେ କରସଭାର ସାକ୍ଷୀ ଅଛନ୍ତି, କରସେବକମାନେ ସମସ୍ତେ ତାକୁ ସାଧୁବାଦ ଜଣାଉଛନ୍ତି ଏବଂ ସମାଜ ମଧ୍ୟ ତାଙ୍କ ପାଖରେ ଋଣୀ ଯେ ଏ ଘଟଣାକୁ ମନେ ପକେଇକିରି, ସେଦିନର ଘଟଣାକୁ ମନେ ପକେଇକିରି କରସେବକମାନଙ୍କୁ ଯେଉଁ ସମ୍ବର୍ଦ୍ଧିତ କରାଗଲା, ଏଇଟା ଗୋଟେ ବଡ଼ ଉଦ୍ୟମ, ସାଧୁ ଉଦ୍ୟମ। ସମାଜ ତାଙ୍କ ପାଖରେ ଋଣୀ ରହିବ।